ସିମୁଳିଆ ବ୍ଲକ କହ୍ନେଇବିନ୍ଧା ପଞ୍ଚାୟତ ଦଧିବାମନପୁର ସରକାରୀ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ବିଦ୍ୟାଳୟ ହେବାର 42 ବର୍ଷରେ ପହଞ୍ଚିଥିବା ବେଳେ ପ୍ରଥମ କରି ଏମିତି ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ବିଦ୍ୟାଳୟର ଚେୟାରମ୍ୟାନ୍ ସୁମନ୍ତ କୁମାର ସେଠୀ, ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମନୋରମା ପଣ୍ଡା ଓ ଗ୍ରାମର ଯୁବକମାନଙ୍କୁ ନେଇ ଏହି ଉତ୍ସବର ଆୟୋଜନ କରିଥିଲେ। ଏଥିରେ ଉତ୍ସବକୁ ସଭାପତିତ୍ୱ କରିଥିଲେ ରୟାଲ ସ୍କୁଲର ଡାଇରେକ୍ଟର ପଦ୍ମଲୋଚନ ଦାସ। ମୁଖ୍ୟ ଅତିଥି ଭାବେ ସିମୁଳିଆ ବ୍ଲକ ଅତିରିକ୍ତ ଶିକ୍ଷା ଅଧିକାରୀ ଗଦାଧର ଦାସ, ମୁଖ୍ୟ ବକ୍ତା ଭାବେ ସୋର ୟୁଏନ୍ କଲେଜର ଅଧ୍ୟାପକ ଡକ୍ଟର ଅଜୟ କୁମାର ପଣ୍ଡା, ସିମୁଳିଆ ବରିଷ୍ଠ ସାମ୍ବାଦିକ ଓ କବି ଭରତ ଚନ୍ଦ୍ର ଦାସଙ୍କ ସହିତ ଅନ୍ୟ ଅତିଥିମାନେ ଯୋଗଦେଇ ନିଜର ବକ୍ତବ୍ୟ ରଖିଥିଲେ। ପରେ କୁନି କୁନି ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ବିଦ୍ୟାଳୟରେ ପ୍ରତିଯୋଗିତା ପଢ଼ାରେ ପ୍ରଥମ, ଦ୍ୱିତୀୟ, ତୃତୀୟ ହୋଇଥିବା ପିଲାମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା।
ଘର ଦଧିବାମନପୁର, ଦଧିବାମନ ସ୍କୁଲରୁ ପ୍ରାଥମିକ ବିଦ୍ୟାଳୟ ମୋର ପ୍ରେସିଡେଣ୍ଟ ଅଛି।
କ'ଣ କହିବେ, ଆଜି ଯେଉଁ ପ୍ରଥମ କରି ଫଙ୍କସନ୍ କରୁଛନ୍ତି, କ'ଣ କହିବେ ଏ ବିଷୟରେ?
ଆଜି ଯେଉଁ ଫଙ୍କସନ୍ ହେଲା ଯେ ଦୀର୍ଘ 40 ବର୍ଷ ହେଲା ସ୍କୁଲ ହେଲାଣି। ଏ ସ୍କୁଲ ଦୀର୍ଘ 42 ବର୍ଷ ପାଖାପାଖି ହେବ। ଦୀର୍ଘ 42 ବର୍ଷ ହେଲା ସ୍କୁଲ ହେଇଗଲାଣି। ଏ ସ୍କୁଲରେ କୌଣସି ପ୍ରକାର ସୁବିଧା ହୁଏନି। ସରକାରର ଅଭାବ, ସରକାରମାନଙ୍କର ଯେଉଁ ଅବଦାନ ଏଠି ବହୁତ ବହୁତ କମ୍ ହୁଏ। ଏଠି ଯେତେବେଳେ ପ୍ରଧାନ ଶିକ୍ଷୟିତ୍ରୀ ମନୋରମା ମ୍ୟାଡ଼ାମ୍ ଏଠି ଆସିଲେ, ଆମେ ଦୁଇ ଜଣ ବସି ଗୋଟେ ଚିନ୍ତା କଲୁ ଯେ ସ୍କୁଲର ପରିବର୍ତ୍ତନ କେମିତି ହେବ, ଏ ସ୍କୁଲ କେମିତି ଡେଭଲପ୍ ହେବ, ପିଲାମାନଙ୍କର ଯେମିତି ଗୋଟେ ଇଚ୍ଛା ହେବ ସ୍କୁଲ ପ୍ରତି, ଗୋଟେ ଖେଳ କୁଦ ବା ଫଙ୍କସନ୍, ଗୋଟେ କୌଣସି ପ୍ରକାର ଗୋଟେ ଆପଣଙ୍କର ଯେଉଁ ସାଂସ୍କୃତିକ ପ୍ରୋଗ୍ରାମ, ଏମିତି ବହୁତ ପ୍ରକାର ଆମେ ଚେଷ୍ଟା କଲୁ। କଲା ପରେ ନିଷ୍ପତ୍ତି ନେଲୁ ଯେ ଏଟାକୁ ଆମେ ତୁରନ୍ତ ଆମେ ଏଟା କରିବା। ଏ ବାବଦରେ ଆର୍ଥିକ, ସ୍କୁଲର ବି ଆର୍ଥିକ ଅବସ୍ଥା ବି ଭଲ ନଥିଲା। ଆମେ ଏମିତି ଗାଁ ଗଣ୍ଡାରେ କଲେକ୍ସନ୍ କଲୁ ବା ମୋ ତରଫରୁ ମୁଁ କିଛି ସାହାଯ୍ୟ କଲି। ଆମର ଯେ ହେଡ଼ମିଷ୍ଟ୍ରେସ୍ ଅଛନ୍ତି, ମନୋରମା ମ୍ୟାଡ଼ାମ୍ ଅଛନ୍ତି, ଆଉ ସିଏ ବି ବହୁତ ପଇସା ବି ସାହାଯ୍ୟ କଲେ। ଏମିତି ଗୋଟେ ଫଙ୍କସନ୍ କରିବା ପାଇଁ ଆମେ ବ୍ୟବସ୍ଥା କଲୁ ଯେ ପିଲାମାନଙ୍କର ଆଗ୍ରହ ହେବ, ପିଲାମାନଙ୍କର ଉତ୍ସାହିତ ହେବ, ପିଲାମାନେ କିଛି ଇଏ ବିଦ୍ୟାଳୟରେ ରହିବେ। ଆଉ ମୁଁ ବି ଆଜି କହୁଛି, ଏ ବିଦ୍ୟାଳୟକୁ ଯେଉଁମାନଙ୍କର ନଜର ଆସିନାହିଁ ବା ଏ ବିଦ୍ୟାଳୟକୁ ଯେଉଁମାନଙ୍କର ସରକାରୀ ହେଉ ବା ବେସରକାରୀ ହେଉ, ଯେଉଁମାନଙ୍କ ଯୋଜନା ପହଞ୍ଚି ପାରିନାହିଁ, ସେ ପିଲାମାନଙ୍କର ଏ ପିଲାମାନଙ୍କ ଯେଉଁ ପ୍ରକାର ଆଜିକା ଡେଟ୍ରେ ଏ ପିଲାମାନେ ଯେଉଁ ପ୍ରକାର ପୋଜିସନ୍ ଏଠି ଅଛନ୍ତି, ଆମ ପିଲା ଆଗାମୀ ଦିନରେ ବହୁତ ଭଲ ର୍ୟାଙ୍କ ରହିବେ ବୋଲି ମୋର ଆଶା ଓ ଭରସା ବିଶ୍ୱାସ।
ଆନୁଆଲ୍ ଫଙ୍କସନ୍ ହେଉଥିଲା, କ'ଣ କହିବେ, ଖୁସି କେତେ ଅଛନ୍ତି?
ଆନୁଆଲ୍ ଫଙ୍କସନ୍ ଗୋଟେ ସ୍ମୃତି ଏଇଟା। ବିଦ୍ୟାଳୟ ଆରମ୍ଭ ହେଲା 1980ରେ। 42 ବର୍ଷ ଧରି କେହି ଉଦ୍ୟମ କରିନାହାନ୍ତି ବା ସେ ସ୍ୱପ୍ନ ବି ଦେଖିନାହାନ୍ତି। ସ୍କୁଲର ଫଣ୍ଡସ୍ ବି ନାହିଁ। ଯାଉ ପୁରାତନ ଛାତ୍ର, ଭଦ୍ର ବ୍ୟକ୍ତି, ବଦାନ୍ୟ ବ୍ୟକ୍ତି ସବୁ ମାଗି ମାଗି ଛୁଆଙ୍କୁ ବି ପ୍ରବଳ ଆଗ୍ରହ, ସେଇଟା ମୋତେ ଅଭିମନ୍ତ୍ରିତ କରିଛି। ମୁଁ ଭୁଲି ଯାଇଛି, ମୁଁ ଯଦିଓ ରୟାଲ ସ୍କୁଲର ଡାଇରେକ୍ଟର ଅଛି, ସେଠୁ ଛାଡ଼ିକି ମୁଁ ଛୁଆଙ୍କ ଯତ୍ନ ନେଇଛି। I have taken every care. ତାଙ୍କ ଆନୁଆଲ୍ ସ୍ପୋର୍ଟସ୍ କରିବା, ପୁରସ୍କାର ଦେବା, କିଏ କିଏ ପୁରସ୍କାର ଦେବେ, ଫଣ୍ଡିଂ କରିବା, ତାଙ୍କୁ ସବୁ ସଂଗ୍ରହ କରିବା, ଆଉ ନାଚ ଠିକ୍ କରିବା, ଗୀତ ଠିକ୍ କରିବା, ଏସବୁ ପାଇଁ ମୁଁ ଦିନରାତି ପରିଶ୍ରମ କରିଛି ଓ ଜନସାଧାରଣଙ୍କର ସହଯୋଗ, ପିଲାମାନଙ୍କର ଯେଉଁ ବ୍ୟାକୁଳତା, ଗୋଟେ ଆନୁଆଲ୍ ଫଙ୍କସନ୍ କରିବେ, ସେ ଯେଉଁ ତାକୁ ବ୍ୟାକୁଳତା ମୋତେ ଅନୁପ୍ରାଣିତ କରିଛି। ମୁଁ ଆତ୍ମହରା ପ୍ରକୃତରେ ସବୁ ଯେଉଁ ଗେଷ୍ଟ ନିମନ୍ତ୍ରଣ କରିଥିଲି, ADO sir ଆସିଛନ୍ତି, ସାମ୍ବାଦିକ ଆସିଛନ୍ତି, ଲେକ୍ଚରର ଆସିଛନ୍ତି, ରିଟାୟାର୍ଡ଼ ଟିଚର ଆସିଛନ୍ତି, ଏ ସମସ୍ତେ ଆସିଛନ୍ତି, କିଛି ଅଭାବ ନାହିଁ। ୟା ପରେ ପରେ ମନୋରଞ୍ଜନ କାର୍ଯ୍ୟକ୍ରମ ହେବ। ପିଲାମାନେ ସବୁ ଶିଖିଛନ୍ତି ନାଚ ଗୀତ। ତା ଛଡ଼ା royal school Maitapur, royal public school Maitapur, Kaneibindha high school, ସେସବୁ ପ୍ରତିଯୋଗୀ ଆସିଛନ୍ତି, ପିଲାମାନେ ଆସିଛନ୍ତି ଏଠି ତାଙ୍କର କଳା ନୈପୁଣ୍ୟ ପ୍ରଦର୍ଶନ କରିବେ। ଦର୍ଶକମାନଙ୍କ ମଧ୍ୟ ପ୍ରବଳ ଆଗ୍ରହ ଯେ ଦେଖିବେ। ଗାଁ ଗୋଟେ ଉପାନ୍ତ ଅଞ୍ଚଳ, ଏଠି କେବେ ହେଇନି, ଆନୁଆଲ୍ ଫଙ୍କସନ୍ ହେଇନି, ନାଚ ଗୀତ ଆସର ନାହିଁ। ଏ ଯେ ପ୍ରଥମ ଥର ହେଉଛି 42 ବର୍ଷ ପରେ, ଏଇଟା ବିଦ୍ୟାଳୟ ଇତିହାସରେ ଏକ ମାଇଲ ଖମ୍ବ ହେଇକି ରହିବ। ସାମ୍ବାଦିକମାନେ ମଧ୍ୟ ସବୁ ସହଯୋଗ କରିଛନ୍ତି। ମୁଁ ସମସ୍ତଙ୍କୁ ଅନୁଷ୍ଠାନ ତରଫରୁ, ମୋ ତରଫରୁ ମୁଁ ଅଭିନନ୍ଦନ, କୃତଜ୍ଞତା ଓ ଅସୁମାରୀ ସାଧୁବାଦ ଜ୍ଞାପନ କରୁଛି।
ମୁଁ ଡକ୍ଟର ଅଜୟ କୁମାର ପଣ୍ଡା, ଓଡ଼ିଆ ପ୍ରାଧ୍ୟାପକ, ଉପେନ୍ଦ୍ରନାଥ ମହାବିଦ୍ୟାଳୟ ସୋର। ମୋତେ ଏମାନେ ଆମନ୍ତ୍ରିତ କରିଥିଲେ ମୁଖ୍ୟ ବକ୍ତା ଭାବରେ। ଦଧିବାମନପୁର ପ୍ରାଇମେରୀ ସ୍କୁଲରେ ଯେଉଁ ବାର୍ଷିକ ଉତ୍ସବ ହେଉଛି, ସେଥିରେ ମୁଖ୍ୟ ବକ୍ତା ଭାବରେ ମୋତେ ଯୋଗଦାନ କରିବା ପାଇଁ ଆମନ୍ତ୍ରଣ କରିଥିଲେ ଏବଂ ମୁଁ ଆସି ଠିକ୍ ସମୟରେ ପହଞ୍ଚି ପିଲାମାନଙ୍କୁ ଉଦ୍ବୋଧନ ଦେଇଥିଲି ଏବଂ ତାଙ୍କର ଆଦର୍ଶ ଏବଂ ନୈତିକତା ପିଲାମାନଙ୍କର ମାନଦଣ୍ଡ ହେବା ଉଚିତ, ଏ ବିଷୟରେ ମୁଁ ଆଲୋଚନା କରିଥିଲି। ଏବଂ ଯେଉଁ ଯୁବକମାନେ ଏ ପ୍ରକାର ଅନୁଷ୍ଠାନର ଆୟୋଜନ କରିଥିଲେ, ସେ ମଧ୍ୟ ସର୍ବାଗ୍ରେ ଧନ୍ୟବାଦାର୍ହ। ଏଭଳି କାର୍ଯ୍ୟକ୍ରମ ପ୍ରତ୍ୟେକ ସ୍କୁଲରେ ଚାଲୁ ରହିଲେ ନିଶ୍ଚିତ ଭାବରେ ପିଲାମାନଙ୍କର ନୈତିକ ଉନ୍ନତ ହୋଇପାରିବ ଏବଂ ଏକ ଶୈକ୍ଷିକ ବାତାବରଣ ସୃଷ୍ଟି ହୋଇପାରିବ।
ସେଥିରେ ଫଙ୍କସନ୍କୁ କେମିତି ଲାଗୁଛି?
ମୁଁ ଶ୍ରୀ ଗଦାଧର ଦାସ, ABO, Simulia block education office.
ଆଜି ଯେଉଁ ଆସିଥିଲେ ମୁଖ୍ୟ ଅତିଥି ହେଇ, କେମିତି ଲାଗୁଛି ପ୍ରଥମ କରି ଆସିଥିଲେ?
ବହୁତ ଭଲ ଲାଗୁଛି। ଏଇ ଦଧିବାମନପୁର ପ୍ରାଥମିକ ବିଦ୍ୟାଳୟରେ ଆଜି ବାର୍ଷିକ ଉତ୍ସବ ପାଳନ ହେଉଛି। ଏଇଟା ସମସ୍ତଙ୍କ ପାଇଁ ପ୍ରେରଣାଦାୟୀ ହେବ ଏବଂ ସର୍ବୋପରି ମୁଁ ସମସ୍ତଙ୍କୁ, ସାମ୍ବାଦିକ, ଏ ଜନସାଧାରଣ, ପ୍ରଧାନ ଶିକ୍ଷକ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି।
ସିମୁଳିଆରୁ ସୁଶାନ୍ତ ନାୟକ ରିପୋର୍ଟ, ମେଘା ଟିଭି।